ଏନିମିଆ ବହୁତ ଗୁଡ଼ିଏ କାରଣରେ ହେଇଥାଏ। ଏନିମିଆକୁ ଆମେ ରକ୍ତହୀନତା ବୋଲି ଜାଣିଥାଉ। ରକ୍ତ ଅଭାବ ଦେହରେ ହୁଏ। ଆଇଦର ରକ୍ତ କହିଲେ ନାଲି ରକ୍ତ କଣିକା ବୁଝାଯାଏ, ନାଲି ରକ୍ତ କଣିକାର ଅଭାବ ଦେହରେ କିମ୍ବା ନାଲି ରକ୍ତ କଣିକା ଭଲରେ ହେଲ୍ଦି ୱେରେ ତିଆରି ହେଇନଥାଏ, କାହିଁକିନା ତା ଦେହରେ ହେମୋଗ୍ଲୋବିନ୍ ମାତ୍ରା କମ୍ ଥାଏ। ହେମୋଗ୍ଲୋବିନ୍ ତା'ର କାର୍ଯ୍ୟ କରିବାର କ୍ଷମତା ବଢ଼ାଏ। ବିନା ହେମୋଗ୍ଲୋବିନ୍ରେ ଗୋଟେ RBC କିଛି କାମର ନୁହଁ ଦେହରେ। ହେମୋଗ୍ଲୋବିନ୍ ଦ୍ୱାରା ସିଏ ଅକ୍ସିଜେନ୍ କ୍ୟାରି କରେ ଆମର ସବୁ ପାର୍ଟ, ସବୁ ଅଙ୍ଗକୁ, ସବୁ ଚର୍ମ ସହିତ ସବୁ ଅଙ୍ଗକୁ ସେ ରକ୍ତ ଯୋଗାଏ ଆଉ ରକ୍ତରେ ଅକ୍ସିଜେନ୍ ସବୁ ଜାଗାରେ ପହଞ୍ଚେ ଆମର। ବିନା ଅକ୍ସିଜେନ୍ରେ ଦେହ ଚାଲିପାରିବନି। ଆପଣ ଜାଣିଛନ୍ତି, ଆମର ଯଦି ଶ୍ୱାସ ବନ୍ଦ ହେଇଯିବ, ଆମେ କିଛି ସମୟ ଭିତରେ ମୃତ୍ୟୁବରଣ କରିବୁ। ତେଣୁ ଅକ୍ସିଜେନ୍ ଯେମିତି ଦେହକୁ ଦରକାର, ଫୁସଫୁସ ଦ୍ୱାରା ଅକ୍ସିଜେନ୍ ଦେହକୁ ଆସୁଛି, କିନ୍ତୁ RBC ତାକୁ ସବୁ ଜାଗାରେ ପହଞ୍ଚାଏ ହେମୋଗ୍ଲୋବିନ୍ ମାଧ୍ୟମରେ। ତେଣୁ ହେମୋଗ୍ଲୋବିନ୍ ଯେଉଁ RBC ମଧ୍ୟରେ ଅଛି, ସେଇଟା ତା'ର କାର୍ଯ୍ୟକଣିକା କହିବାକୁ ଗଲେ, ଯେଉଁଥିରେ ସେ କାର୍ଯ୍ୟ କରୁଛି। ତେଣୁ ଆଇଦର ହେମୋଗ୍ଲୋବିନ୍ ଅଭାବ କିମ୍ବା ଏବସୋଲ୍ୟୁଟ୍ RBC ଅଭାବ, ଦୁଇଟା ଯାକ ଅଭାବରେ ଏନିମିଆ ହେଇପାରିବ। ଏନିମିଆ ବହୁତ ଗୁଡ଼ିଏ କାରଣରୁ ହେଇଥାଏ। ଆପଣ ଯେମିତି ମୁଁ କହିଲି, ଆମର ଧର ନାଲି ରକ୍ତ କଣିକା ଦେହରେ କମିଗଲା। କେମିତି? ଦେହରେ କୌଣସି ସ୍ଥାନରୁ ବ୍ଲିଡ଼ିଂ ହେଉଛି, ଯେମିତି ଫିମେଲ୍ ମାନଙ୍କର ଆଇଦର ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ଅଧିକ ହେଲା କିମ୍ବା ହାଲୁକା ପାଇଲ୍ସ ହେଇଥିବ, ଯାହା ଦ୍ୱାରା କି ବ୍ଲଡ଼ ଲସ୍ ହେଉଥିବ। ତେଣୁ ବ୍ଲଡ଼ ଲସ୍ ଯୋଗୁଁ କିଛି ରକ୍ତ ଅଭାବ ଦେହରେ ଘଟିଥାଏ, ତା ଯୋଗୁଁ ଏଇଟା ହେଇପାରେ। କିମ୍ବା ନାଲି ରକ୍ତ କଣିକା ଠିକ୍ରେ ତିଆରି ହେଇପାରୁନି because of ତା'ର ଯେଉଁ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଦରକାର, ତା ପାଇଁ ପ୍ରୋଟିନ୍ ଦରକାର, ତା ପାଇଁ ଆଇରନ୍ ଦରକାର, ତା ପାଇଁ କିଛି ଭିଟାମିନ୍ସ ଦରକାର, ଭିଟାମିନ୍ B12, folic acid, ଏମିତି କେତେଟା ଭିଟାମିନ୍ ଦରକାର। ସେ ଭିଟାମିନ୍ ଗୁଡ଼ା ଯଦି ଦେହରେ ଅଭାବ ଘଟେ, ତାହେଲେ ସେ ଠିକ୍ରେ ତିଆରି ହେଇପାରେନି। ଏବଂ ଆଉ ଗୋଟେ ପ୍ରକାର ଅଛି, ଯେଉଁଠିକି ସେଇଟା ପ୍ରଡକ୍ସନ୍ ହୁଏ, ସେ ଜାଗାଟା ଯଦି ଡିଫେକ୍ଟିଭ୍ ହେଇଯିବ, ସେଟାକୁ ଆମେ ଏପ୍ଲାଷ୍ଟିକ୍ ଏନିମିଆ କହିଥାଉ। ଏପ୍ଲାଷ୍ଟିକ୍ ଏନିମିଆ, ମେଗାଲୋବ୍ଲାଷ୍ଟିକ୍ ଏନିମିଆ ଆଉ ମାଇକ୍ରୋସାଇଟିକ୍ ଏନିମିଆ। ଏପ୍ଲାଷ୍ଟିକ୍ ଏନିମିଆ ହେଲା ପ୍ରଡକ୍ସନ୍ ଅଭାବ। ସେ ଯେଉଁ ଜାଗାରୁ ପ୍ରଡକ୍ସନ୍ ହୁଏ, ସେ ଜାଗାଟା ଇଟସେଲ୍ଫ ଡିଫେକ୍ଟିଭ୍ ହେଇଯାଏ, ତେଣୁ ସେ ପ୍ରଡକ୍ସନ୍ ହେଇପାରେନି। ତାପରେ ମେଗାଲୋବ୍ଲାଷ୍ଟିକ୍ ହେଲା ଯଦି ଆମର ଭିଟାମିନ୍ ଅଭାବ ଯୋଗୁଁ ସେଇଟା ରକ୍ତ କଣିକା ଡିଫେକ୍ଟିଭ୍ ଭାବରେ ତିଆରି ହୁଏ, ତାହେଲେ ସେ ବଡ଼ ବଡ଼ RBC ତିଆରି ହେବ, କିନ୍ତୁ ତା ଦେହରେ ହେମୋଗ୍ଲୋବିନ୍ ଏଫେକ୍ଟିଭଲି ନଥିବ ଆଉ ସେ ଅକ୍ସିଜେନ୍ କ୍ୟାରି କରିପାରିବନି, ଅକ୍ସିଜେନ୍ ଅଭାବ ଘଟିବ। RBC ଠିକ୍ ଥିବ, କିନ୍ତୁ ଅକ୍ସିଜେନ୍ ଅଭାବ ଘଟିବ। ସେଇଟା ଗୋଟେ ପ୍ରକାର। ଆଉ ଗୋଟେ ମାଇକ୍ରୋସାଇଟିକ୍। ମାଇକ୍ରୋସାଇଟିକ୍ ହେଲା ଆଇରନ୍ ଅଭାବ। ଯଦି ଆଇରନ୍ ଦେହରେ କମ୍ ଅଛି, ତାହେଲେ ଧୀରେ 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 ହେମୋଗ୍ଲୋବିନ୍ଟା କମି କମି ଯିବ ଏବଂ ସେଇଟା ବଡ଼ିର ଆଇରନ୍ ଷ୍ଟୋର୍ ପୁରା ଡିପ୍ଲିଟ୍ ହେଇଗଲା ପରେ ଆଇରନ୍ ଡେଫିସିଏନ୍ସି ଏନିମିଆ ଘଟିଥାଏ। ପୁରୁଷଙ୍କ ମଧ୍ୟରେ 14ରୁ 16, ୟାନି ଆଭରେଜ୍ ଯଦି ଧରିବା 15 gram per decilitre of blood ଯଦି ହେମୋଗ୍ଲୋବିନ୍ ମାତ୍ରା ଅଛି, ତାହେଲେ ତାକୁ ଆମେ ଠିକ୍ ବୋଲି କହିଥାଉ। ଏବଂ ଫିମେଲ୍ ଦେହରେ ଏଇଟା ଆଭରେଜକୁ ଆମେ 12 ଧରିଥାଉ। The average is 12 to 14। ତେଣୁ 12ରୁ 13 ଯଦି ଫିମେଲ୍ ମାନଙ୍କର ଅଛି, ଏଇଟା ଗୋଟେ ଭଲ ହେଲ୍ଦି ହେମୋଗ୍ଲୋବିନ୍ ବୋଲି କହିଥାଉ। କାର୍ଯ୍ୟକୁ ନେଇକରି ପ୍ରିକସନ୍, ଯେମିତି ବଡ଼ିରେ ଯଦି ଧର ବ୍ଲଡ଼ଟା ନଷ୍ଟ ହେଉଛି କେତେଟା ରୋଗରେ, କ୍ରନିକ୍ ଡିଜିଜେସ୍, ଯେଉଁଟା ରିଉମାଟିଜିମ୍, ଯେଉଁଟା ଧର SLE, ଏମିତି କେତେଟା ରୋଗ ଅଛି ଯେଉଁଥିରେ କି ଦେହରେ RBC ନଷ୍ଟ ହେଇଯାଏ, ହାଇପର ସ୍ପ୍ଲେନିଜିମ୍, ଯେଉଁଥିରେ ସ୍ପ୍ଲିନ୍ ମଧ୍ୟରେ ସେଇଟା ସିକ୍ୱେଷ୍ଟ୍ରେସନ୍ ହେଇକରି ଏନିମିଆଟା ପୁରା, ମାନେ RBC ଗୁଡ଼ା ଡିଷ୍ଟ୍ରକ୍ସନ୍ ହେଇଯାଏ। ତେଣୁ ଯଦି ଡିଷ୍ଟ୍ରକ୍ସନ୍ ହେଉଛି, ତାକୁ ଆମେ ରେମେଡ଼ି ଦେବାକୁ ପଡ଼ିବ, ସେ ରୋଗ ହିସାବରେ ଟ୍ରିଟମେଣ୍ଟ ହେବ। କିନ୍ତୁ କମନ୍ ଟାଇପ୍ ଅଫ୍ ଯେଉଁଟା ଏନିମିଆ ହୁଏ, ସେଇଟା ଆଇଦର ବ୍ଲଡ଼ ଲସ୍ ଯୋଗୁଁ କିମ୍ବା ଡିଫେକ୍ଟିଭ୍ ପ୍ରଡକ୍ସନ୍ ଯୋଗୁଁ। ପୁରା ପ୍ରଡକ୍ସନ୍ ଯାଇନଥାଏ, ସେଇଟା ବହୁତ ରେୟାର କଣ୍ଡିସନ୍। ଡିଫେକ୍ଟିଭ୍ ପ୍ରଡକ୍ସନ୍ କାହିଁକିନା ନ୍ୟୁଟ୍ରିଏଣ୍ଟ ଅଭାବରେ, ଧର ଆଇରନ୍ ଡେଫିସିଏନ୍ସି ହେଲା କି ଭିଟାମିନ୍ ଡେଫିସିଏନ୍ସି ହେଲା, ଏଇଟା ସବୁଠୁ କମନ୍। ତେଣୁ ଆଇରନ୍ ଡେଫିସିଏନ୍ସି, ଭିଟାମିନ୍ ଡେଫିସିଏନ୍ସି ଆମେ ଟିକେ ଯଦି ସଚେତନ ହେବୁ, ଆମେ ଆମ ଖାଦ୍ୟକୁ ଠିକ୍ ରଖିବୁ, ବାଲାନ୍ସ କରି ରଖିବୁ, ତାହେଲେ ଆମେ ୟା ଦ୍ୱାରା ଉପକୃତ ହେଇପାରିବୁ ଏବଂ ୟା ଦ୍ୱାରା ରକ୍ଷା ପାଇପାରିବୁ। ତେଣୁ ଏଇଟା ଯେଉଁ ଆଇରନ୍ ଅଭାବ ଆଉ ଯେଉଁ ଭିଟାମିନ୍ସ ଅଭାବ, ଏଇଟା ଆମ ଦ୍ୱାରା ସେଲ୍ଫ କରେକ୍ସନ୍ ହେଇପାରିବ। ବାକି ସବୁ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର। ଆଇରନ୍ ଏବଂ ଭିଟାମିନ୍ ପାଇବା ପାଇଁ ଆମେ ଫଲିକ୍ ଏସିଡ୍ ଆଉ ଯେଉଁ ଏଇଟା ଫଲିକ୍ ଏସିଡ୍ ଆଉ B12 deficiency। B12 deficiency usually ନିରାମିଷମାନଙ୍କର ଟିକେ ବେଶୀ ଦେଖାଯାଏ, ଆମିଷ ମାଂସାହାରୀ ଲୋକଙ୍କର କମ୍ ହେଇଥାଏ। ମଟନରେ ଭଲ ଭିଟାମିନ୍ B12 ମିଳେ। ଭିଟାମିନ୍ B12 କିଛି ଆମ ଦେହରେ ତିଆରି ବି ହୁଏ, ତେଣୁ ଆମର ବେଶୀ କିଛି vitamin B12 deficiency is very rare. Folic acid deficiency ବହୁତ ଜଲ୍ଦି ହେଇଯାଏ।
ତେଣୁ ଏଇ ଦୁଇଟା ଡେଫିସିଏନ୍ସି ଆମେ ଆମର ଖାଦ୍ୟରେ ଟିକେ ଭିଟାମିନ୍ ମାତ୍ରା ବଢ଼େଇ ଦେଲେ କିମ୍ବା ଗୋଟେ ଭିଟାମିନ୍ କ୍ୟାପସୁଲ୍ ଡେଲି ଯଦି ଖାଇପାରୁ, ତାହେଲେ ଆମେ ଏଟାକୁ ରକ୍ଷା ପାଇପାରିବା। ଆଇରନ୍ରେ, ଆଇରନ୍ ବହୁଳ ଖାଦ୍ୟ ଯଦି ଆମେ କହିବା, ମାଂସାହାରୀଙ୍କ ପାଇଁ ଅଣ୍ଡା, ମାଂସ, ମାଛ ଏବଂ ପୋଲଟ୍ରି ପ୍ରଡ଼କ୍ଟସ୍ ଗୁଡ଼ା ସବୁଥିରେ ଭଲ କ୍ୱାଣ୍ଟିଟିରେ ଆଇରନ୍ ଅଛି। ଏବଂ ଫଳ ଯଦି ଆମେ କଥା ହେବା, ଫଳରେ ଆପଲ୍, ଆପ୍ରିକଟ୍, ପମେଗ୍ରେନେଟ୍, ବେଦାନା, ସେଉ ଏବଂ ବେଦାନା, ସେଉ, ଆପ୍ରିକଟ୍, ତରବୁଜ, ଯେଉଁ ନାଲି ଫଳ ଗୁଡ଼ା, ତା ଦେହରେ ଭଲ କ୍ୱାଣ୍ଟିଟିରେ ଆଇରନ୍ ଅଛି। ତେଣୁ ଆଇରନ୍, ଖଜୁର ଭିତରେ ପ୍ରବଳ ଆଇରନ୍ ଅଛି। କଦଳୀ ଭିତରେ ଭଲ ଆଇରନ୍ ମାତ୍ରା ଥାଏ। ଫଳ ଭିତରେ ଡାର୍କ ଗ୍ରୀନ୍ ଲିଫି ଭେଜିଟେବଲ୍, ଯେମିତିକି ସ୍ପିନାଚ୍, ପାଳଙ୍ଗ, ଏଇଭଳିଆ ଯେଉଁ ଖାଦ୍ୟ, ତା ଦେହରେ ଭଲ ମାତ୍ରାରେ ଆଇରନ୍ ମିଳେ। ଏବଂ ଆମର ଇଭେନ୍ ପନିର ଆଉ ନଟ୍ସ ଗୁଡ଼ା, ଡ୍ରାଏ ଫ୍ରୁଟ୍ ଗୁଡ଼ା ଭଲ ସୋର୍ସ ଅଫ୍ ଆଇରନ୍। ଏମିତି କେତେଟା ଜିନିଷ ଯଦି ଆମେ ବାଲାନ୍ସ ଫୁଡ଼ରେ ସବୁଦିନ ଗ୍ରହଣ କରୁ, ତାହେଲେ ଆମର ଆଇରନ୍ ଡେଫିସିଏନ୍ସି ହେବନି। ଏନିମିଆରେ ରୋଗୀ ସାଧାରଣ ଯେଉଁ ଲକ୍ଷଣ ଅନୁଭୂତି କରେ, ସେ ହେଉଛି ଛାତି ଧଡ଼ଧଡ଼ ହେବା, ବହୁତ ଥକା ଲାଗିବା, ଡିଜି ଲାଗିବା, କିଛି କାମ କରିବାକୁ ମନ ନ ହେବା, ଚାଲିଲେ ଧଇଁ ସଇଁ ଲାଗିବା। ଏମିତି କିଛି ସାଧାରଣ ଲକ୍ଷଣ ହେଇଥାଏ, ଯେଉଁଟାକି ରୋଗୀ ତାକୁ ଭାବେ ଏଇଟା ବୋଧେ ମୋର ଟିକେ ୱିକନେସ୍ ଯୋଗୁଁ ହେଉଛି, ମୁଁ ଠିକ୍ରେ ଖାଇନି, ମୁଁ ଠିକ୍ରେ ଶୋଇନି। ନିଜେ ନିଜେ ପରିଲକ୍ଷିତ କରନ୍ତି ଏବଂ ବହୁତ ଦିନ ପର୍ଯ୍ୟନ୍ତ କିଛି ପରୀକ୍ଷା କରନ୍ତିନି। ଏମିତି ଭଲ ଘରର ଲୋକମାନଙ୍କୁ ମଧ୍ୟ ଧୀରେ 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 ହେମୋଗ୍ଲୋବିନ୍ଟା କମି କମି, ଇଭେନ୍ ଆମେ ଦେଖିଛୁ କେତେ ଜଣ ଯେତେବେଳେ ଡିଟେକ୍ଟ ହୁଏ, ତାଙ୍କର ଅଲରେଡ଼ି ହେମୋଗ୍ଲୋବିନ୍ 3 ହେଇଯାଇଥାଏ। 15ରୁ 3, ଚିନ୍ତା କରନ୍ତୁ, 3ରେ ଆମେ ଡିଟେକ୍ଟ କରୁଛୁ, ଯେବେକି ତାଙ୍କୁ ଆମେ ଦୁଇ ତିନିଟା ଚାରିଟା ବ୍ଲଡ଼ ଦେଇକରି ପୁଣି 6 7କୁ ଆଣିକିରି, ତାପରେ ସବୁ ଆଇରନ୍ ଭିଟାମିନ୍ ସବୁ ଦେଲା ପରେ ଧୀରେ ଧୀରେ ମେ ବି 3 ମାସ 6 ମାସ ଭିତରେ ସେ ନର୍ମାଲ୍ ହୁଅନ୍ତି। ତେଣୁ ଏଇଭଳିଆ ଯେଉଁ ସିଭିୟର ଡିଜିଜ୍ ହେଉଛି, ଏ ଡିଜିଜ୍ ପାଇଁ ସଚେତନତା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ନିହାତି ଥକା ଲାଗୁଛି, ଚାଲିଲେ ଧଇଁସଇଁ ଲାଗୁଛି, କମନ୍ ଜିନିଷ ଆପଣ ଏଇଟା ସବୁଠୁ କମନ୍ ଟେଷ୍ଟ। ଗୋଟେ ରେଗୁଲାର ଯଦି ଆପଣ କୌଣସି ଚେକଅପ୍ କରିବେ, ସେ ଚେକଅପ୍ର ପ୍ରଥମ ଜିନିଷ ହେଉଛି ଗୋଟେ CBC test. ସିବିସିରେ ଆମେ ହେମୋଗ୍ଲୋବିନ୍, ଆରବିସିର ସାଇଜ୍, ଆରବିସିର କ୍ୱାଣ୍ଟିଟି ସବୁ ଜାଣିପାରିବା। ତେଣୁ ଗୋଟେ ସାମାନ୍ୟ ଜିନିଷ ପରୀକ୍ଷା କରି ଆମେ ଏଟାକୁ ଡିଟେକ୍ଟ କରିପାରିବା। କେବଳ ଆମେ ସଚେତନ ହେବା ଦରକାର ଯେ ଆମକୁ ଯଦି ଏଇ ଲକ୍ଷଣ ଗୁଡ଼ା ପରିଲକ୍ଷିତ ହେଉଛି, ତାହେଲେ ଆମେ ଏଟାକୁ ଏନିମିଆ ହେଇଥାଇପାରେ ବୋଲି ଭାବିକିରି ପରୀକ୍ଷା କରାଇ ନେବା ଦରକାର।